ହାଇ ସାଙ୍ଗ, କଣ ନା, କୋଉଠୁ ଆସିଛ?
ହାଏ, ମୋ ନାଁ ରାମଗୋପାଳ ମହାପାତ୍ର, ବାଲେଶ୍ୱରରୁ।
ବାଲେଶ୍ୱରରୁ, ସୁଦୂର ବାଲେଶ୍ୱରରୁ ଯେତେବେଳେ ଆସିଛ, ବାଲେଶ୍ୱରର କଥା ଉଠିଲେ ମାନେ ବାଲେଶ୍ୱର ଗୋଟେ କଳାର ସହର, ଅନେକ ପ୍ରତିଭା ସେଇ ବାଲେଶ୍ୱର ମାଟିରୁ ଆସିଛନ୍ତି, ଆଜି ଓଡ଼ିଶାରେ ଅନେକ ନାଁ କରିଛନ୍ତି।
ଆଜ୍ଞା।
ତ ମୁଁ ଯେହେତୁ ବାଲେଶ୍ୱର ମାଟିରୁ ଆସିଛ, ତମେ କଣ କରିବାକୁ ଭଲ ପାଅ?
କରିବାକୁ ଗୀତ ଗାଇବାକୁ ବେଶୀ ଭଲ ଲାଗେ, ଆଉ ତ ସେମିତି ଡ୍ୟାନ୍ସ ତ ଜିରୋ, ସେଥିରେ କିଛି।
ଆଉ ତମେ ଦେଖିବାକୁ ପୁରା ହିରୋ। କଲେଜ ଏବେ କଣ ପଢୁଛ?
ଏବେ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଛି।
ଗ୍ରାଜୁଏସନ କମ୍ପ୍ଲିଟ୍। ମାନେ ହେୟାର ଷ୍ଟାଇଲଟା ଯୋଉ କରିଛ, ଯୋଉ ସାଇଡରେ ଯୋଉ ଟିକେ ପ୍ରୋଫାଇଲ କଲ ସେପଟକୁ ଟିକେ, ବାସ୍, ଏଇ ଯୋଉ ସାଇଡରେ ଯୋଉ ହିଡ କଟିଂ ହେଇଛି, କଣ ସେଠାରେ ପାଣି ଯିବା ପାଇଁ ବାଟ କରିଛ?
ନା, ଯିବା ପାଇଁ କରିନାହିଁ।
ଆଉ ଏଇଟା କି ଗର୍ଲଫ୍ରେଣ୍ଡ କହିଛି କରିବା ପାଇଁ?
ନା, ଗର୍ଲଫ୍ରେଣ୍ଡ ନାହିଁ, କାହିଁକି?
କାହିଁ ମୁଁ ମିଛ କଥା ଗୁଡାକ କହୁଛ? ଘରେ ବାପା ମା ଜାଣିବେ ବୋଲି ସେଥିପାଇଁ ଲୁଚଉଛ।
ନା, ଜାଣିବେ କଥା ନୁହଁ ନା।
ଦେଖ, ତମେ ତାଙ୍କ ନାଁ ଏଇଠି କହୁନ, କିନ୍ତୁ ସିଏ ଯେତେବେଳେ ଘରେ ଏଇ ଶୋଟାକୁ ଦେଖିବେ, କହିବେ କଣ ତମେ ମୋ ନାଁ କହିବାକୁ ଲାଜ ଲାଗୁଛି? ଭବିଷ୍ୟତରେ କେମିତି ମୋ ହାତ ଧରିକି ହାତକୁ ହାତ ଧରି ବାହା ହବ?
ଥିଲେ ତ କହିବି ନା, କେହି ନାହାନ୍ତି ତ କେମିତି କହିବି?
ଆଚ୍ଛା, ସିଏ ଅଛନ୍ତି ତ?
କିଏ?
ସେଇ ମୋ ଯାହା କଥା ପଚାରୁ।
ନା, ନାହାନ୍ତି, ଗାର୍ଲଫ୍ରେଣ୍ଡ ନାହିଁ।
ଆରେ ମୁଁ ତ ଗର୍ଲଫ୍ରେଣ୍ଡ କଥା ପଚାରୁନି, ସିଏ ମାନେ ତମ ବେଷ୍ଟ ଫ୍ରେଣ୍ଡ ଅଛନ୍ତି ତ?
ହଁ, ବେଷ୍ଟ ଫ୍ରେଣ୍ଡ ଅଛି।
ବାସ୍, ତମେ ଏବେ ନାଁ କହୁଛ, ତାମାନେ ଅଛନ୍ତି ତ?
ହଁ, ବେଷ୍ଟ ଫ୍ରେଣ୍ଡ ଅଛି।
ଅଛନ୍ତି ତ?
ହଁ।
ମାନେ ଗର୍ଲଫ୍ରେଣ୍ଡ ଅଛନ୍ତି ବୋଲି ରାଜି ହେଇଗଲ ତ?
ବେଷ୍ଟ ଫ୍ରେଣ୍ଡ ଅଲଗା, ଗର୍ଲଫ୍ରେଣ୍ଡ ଅଲଗା।
ବେଷ୍ଟ ଫ୍ରେଣ୍ଡ କଣ ଗୋଟେ ଝିଅ ସାଙ୍ଗ ହେଇପାରିବନି?
ହଁ, ହେଇପାରିବ, କିନ୍ତୁ ମୋର ପୁଅ।
ବିଲକୁଲ ହେଇପାରିବ, କିନ୍ତୁ ତମେ ଦେହକୁ ନବନି, କାରଣ ମୁଁ ମଜା କରୁଥିଲି। ଆଉ କିଛି କଣ କରିବାକୁ ଭଲ ପାଏ? ଆଜି ପର୍ଯ୍ୟନ୍ତ ତମେ ଏମିତି କଣ କରିଛ ଯୋଉଟା କି ତମେ କେବେ ଭୁଲି ପାରିବନି ଛୋଟବେଳେ?
ଛୋଟବେଳୁ ତ ସାଙ୍ଗମାନଙ୍କ ସହିତ ବୁଲାବୁଲି ଏବେ ଚାଲିଛି, ପୁରା ଚାଲିଛି। ଆଉ ଗେମ୍ ଖେଳିବାକୁ ବେଶୀ ଭଲ ଲାଗେ ଆଉ। ହଁ, ଗେମ୍।
ଗେମ୍ ଖେଳିବାକୁ ଭଲ ଲାଗେ? କ୍ରିକେଟ ଖେଳ?
ହଁ, କ୍ରିକେଟ ଖେଳେ ସେମିତି ବେଶ।
ଗୋଟେ ଓଭରରେ କେତେଟା ବଲ୍ ଥାଏ?
ଗୋଟେ ଓଭରରେ ଗୋଟେ ବଲ୍, କିନ୍ତୁ ପକାଯାଏ 6 ଥର।
ଆଚ୍ଛା, ବହୁତ ସ୍ମାର୍ଟ, ବହୁତ ସ୍ମାର୍ଟ, କ୍ୟା ବାତ ହେ। ଆଚ୍ଛା, ବର୍ତ୍ତମାନ ଯଦି ଆମେ ଗୋଟେ ଓଭରରେ ଗୋଟେ ବଲ୍ ଥାଏ କିନ୍ତୁ ପକାଯାଏ 6 ଥର, ସେଟାକୁ ଆମେ ଗୋଟେ ଓଭର ବୋଲି କୁହାଯାଏ, ନାଇଁ କି?
ଆଜ୍ଞା, 6 ଥର ଗୋଟେ ଓଭର ହବ। ତାପରେ ବି ଅଛି, ୱାଇଡ୍ ଅଛି, ନ ଅଛି।
ୱାଇଡ୍ ଅଛି, ଯଦି 7ଟା ହେଇପାରିବନି।
ୱାଇଡ୍ ପକେଇଲେ ନା, ବଲ୍ ତ ସେଇ 6ଟା ହିଁ ରହିବ ଗୋଟେ ଓଭରରେ, କିନ୍ତୁ ୱାଇଡ୍ ପକେଇଦେଲେ ପୁଣି ଆଉ ଗୋଟେ ବଲ୍ ଏକ୍ସଟ୍ରା ପକେଇବା ପାଇଁ ପଡ଼ିବ।
ଆଉ ଯଦି ନୋ ପଡିଲା?
ନ ପଡ଼ିଲେ ବି ଆଉ ଗୋଟେ ବଲ୍ ଏକ୍ସଟ୍ରା ପକେଇବା ପାଇଁ ପଡ଼ିବ।
ଓକେ, କ୍ରିକେଟ ତାହେଲେ ତମେ ଭଲ ଦେଖ।
ହଁ, ସେମିତି ଏତେ ଆଡ଼ିକ୍ଟେଡ଼ ନୁହେଁ, ତଥାପି କ୍ରିକେଟରେ ଧୋନି।
ତମେ କାହାର ଫ୍ୟାନ୍? ଧୋନି?
ଜି।
ବାহ, ଆମେ ସମସ୍ତେ ତାଙ୍କର ବହୁତ ବଡ ଫ୍ୟାନ୍। କିନ୍ତୁ ଆକ୍ଚୁଆଲି କ୍ରିକେଟ ଛଡା ଆଉ କଣ କରିବାକୁ ଭଲ ପାଅ?
କ୍ରିକେଟ ଛଡ଼ା ଏତେ କହିଲି ଭିଡ଼ିଓ ଗେମ୍ସ ଖେଳେ, ତାପରେ ଆଉ କ'ଣ, ଆଉ ସେମିତି କିଛି ଆଉ ନା, ଘରେ ଏତେ ଏଲାଉ କରନ୍ତିନି ସୋ।
ଛକ ଉପରେ ଖଟି ସାଙ୍ଗମାନଙ୍କ ସହିତ? ଘରେ ହେଲା କରନ୍ତୁ। ତମେ ଆଜିକା ଡେଟ୍ରେ ଏତେ ସୁଧାର ପିଲା ହେଇକି ଅଛ +3 ପଢି ସାରିଲା ପରେ।
ହଁ, ରହିବା ପାଇଁ ପଡ଼ିବ ଯେହେତୁ।
ନା, ବିଲକୁଲ ନୁହଁ। ବଡ ଭାଇ ଅଛନ୍ତି କି?
ହଁ ଆଜ୍ଞା।
ହଁ, ସେଇଠି ଟିକେ ଡର ଅଛି। କିନ୍ତୁ ତାପରେ ବି ଯେତେବେଳେ ଗଣେଶ ପୂଜାର ଭସାଣି ହୁଏ କି ଦୁର୍ଗା ପୂଜା ଭସାଣି ହୁଏ, ଯୋଉ ମୁଣ୍ଡରେ ରୁମାଲ ବାନ୍ଧିକି ଏ କମନ ବେବି let's go କରିକି ଯୋଉ ନାଚ ହୁଏ ତ?
ହଁ, ସେଟା ହୁଏ। ଆଜ୍ଞା, ସେଟା ହୁଏ।
ହଁ, ଆଉ କଣ କଣ ହୁଏ?
ଆଉ କିଛି ନା, ସେଇ।
ଆଉ ସେସବୁ ହୁଏ?
ଆଉ କୋଉ କଥା କହୁଛ? ଆଉ ସେମିତି କିଛି ହୁଏ।
ଆଚ୍ଛା, ସେଗୁଡାକ ତମେ କହିପାରିବନି ସାମ୍ନାରେ, ଘର ଲୋକ ଜାଣିଲେ ଗାଳି ପିଟିବେ।
ଆଜ୍ଞା ହଁ। ନା, ଘର ଲୋକ ଜାଣିବା ହୁଏ ତ ନାହିଁ, ଆଉ ଜାଣିବେ କଥା ନା, ଲୁଚେଇକି ଜମା କରେ ହିଁ ନାହିଁ।
ଲୁଚେଇକି କରିଦିଅ ନାଇଁ? ଓକେ, ତାହେଲେ ତମେ ଖାଲି ଗୀତ ଗାଅ, ଗେମ୍ ଖେଳ ଆଣ୍ଡ କ୍ରିକେଟ ଦେଖ ଆଉ ନାଚ,
ହଁ, ଦେଖ, ସାଙ୍ଗମାନଙ୍କ ସହିତ ବୁଲାବୁଲି କରେ ଏମିତି।
ଆଉ କିଛି କର ନାହିଁ?
ନା।
ସାଙ୍ଗମାନଙ୍କୁ କେବେ ଜୋକ୍ କହିକି ହସେଇନ?
ହଁ, ଏମିତି ମଜାମସ୍ତି ଚାଲେ।
ମଜାମସ୍ତି କଥା ଗୋଟେ ଜୋକ୍ଟେ କହିଲେ ଦେଖିବା କଣ କେମିତି କଣ ହଜେଇ ଡାଇଲଗ୍ସ କିଛି?
ସେମିତି ମୁଁ ଏବେ ନା, ମନେ ନାହିଁ।
କିଛି ବି କହିପାରିବନି? କିଛି ବି ନାହିଁ? ଏମିତି କେମିତି ହେଇପାରିବ?
ନା, ଏବେ।
ହେ ଭଗବାନ, ତମେ ସତରେ ଏତେ ଲାଜ କର ନା? ଆଜି ମତେ ଫର୍ଷ୍ଟ ଟାଇମ ସାଙ୍ଗ ସହିତ ମିଶିଲା ପରେ ଲାଜ କରୁଛ।
ନା, ଏମିତି ମୋ ନେଚର ଏମିତି, ଆଉ କ'ଣ କରିବା ଆଜ୍ଞା, କ'ଣ କରିବା?
ନିଶ୍ଚୟ ସେମିତିଆ। ତମ ଚେହେରା କହୁନି, ତମ ଚେହେରା ଯୋଉ କ୍ୟୁଟନେସ୍ ରଖିଛ, ତମ ଚେହେରା କିଛି କହୁଛି ଆଣ୍ଡ ତମ ଇଶାରା କିଛି ଅଲଗା ଦଉଛି।
ଉପରେ ଯାହା ଦେଖୁଛନ୍ତି ଭିତରେ ସେଇଆ।
ମୁଁ କେମିତି ଜାଣିବି? ଆଚ୍ଛା, ଜାଣିବା, ଡେଫିନେଟଲି ଆମେ ଜାଣିବା ଢେର ସାରା କଥା ହେଲେ। ଆଣ୍ଡ ଡ୍ୟାନ୍ସ ଟିକେ ଦେଖିବା।
ନା, ଜମା ଆସିବନି ମତେ,
ଜମା ଆସିବନି? ସେଇ ଜମାଟାକୁ ଦେଖିପାରିବନି?
ଟୋଟାଲି ଆସିବନି ଡ୍ୟାନ୍ସ, ହସିବେ ସବୁ ଦେଖିକି।
ସେ ହସିବା ପାଇଁ ତ କହୁଛି, କାହିଁକି ନା ଆମ ଶୋର ନାଁ ହଉଛି ଟିକେ ଦୋସ୍ତି ଖୁବ ମସ୍ତି। ତ ମସ୍ତି କେମିତି କରିବା? ଯଦି ଆମେ ଅଗଡମ ବଗଡମ କିଛି କରିବା, ତାହେଲେ ସିନା ଆମେ ଲୋକମାନେ ଏନ୍ଜୟ କରିବେ, ହସିବେ।
ତଥାପି ରାଗିଯିବେ ଲୋକ ମୋ ନାଚ ଦେଖିଲେ।
ନାଇଁ, ରାଗିବେନି, ମୁଁ କହୁଛି ରାଗିବେନି। ତ ଆମେ ଟିକେ ଡ୍ୟାନ୍ସ ଦେଖିବା, ତାପରେ କଥା ହବା, ପ୍ଲିଜ।
ନା,
ତତେ ପାଇବା ପରେ ଚାହେଁ ନା ଆଉ କିଛି ତୋ।
ତମକୁ ନାଇଁ, ଗୀତ କାହିଁ ଚେଞ୍ଜ ହବ?
ଚେଞ୍ଜ ହେଇଗଲା।
ଆମର କିଛିଟା ଭର୍ଜନ ଅଛି, ଆମେ କିଛି କିଛି ନୂଆ ଟ୍ରାକରେ ନୂଆ କିଛି ଲୋକମାନଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛୁ।
ଆଚ୍ଛା,
ଗୀତ ଚେଞ୍ଜ ହେଇନି, ଗୀତ ଅଛି, କିନ୍ତୁ ଗୀତ ମ୍ୟୁଜିକ ଅନୁସାରେ ଆମେ ଚେଞ୍ଜ।
ମୁଁ ଭୁଲି, ମୁଁ ଆକ୍ଚୁଆଲି ହଁ
ଓକେ, କିନ୍ତୁ ସବୁଠୁ ବଡ କଥା ହେଲା ଯେ ତମକୁ ମୁଁ ଡ୍ୟାନ୍ସ କରିବାକୁ କହିଲି, ତମେ ପୁରା ଫିଲ୍ ନେଇକି ଶାହରୁଖ ଖାନ ହେଇକି ମାନେ କଣ ମାନେ ଆକ୍ଚୁଆଲି ଗୀତ ଗାଇବାକୁ ପଳେଇ ଆସିଲ।
ଟିକେ ନା, ଟିକେ ଅଭ୍ୟାସ ହେଇ ରହିଯାଇଛି ସେମିତି ଟିକେ, ସେଇଟା ମୋର ଆଡ଼ିକ୍ଟେଡ଼ ହେଇଯାଇଛି।
କଣ ହେଇଛି? ଆଡିକ୍ଟେଡ ହେଇଯାଇଛ ପୁରା, ଗୀତ ମାନେ ଫିଲ୍ ନେଇଯାଉଛ ସାଙ୍ଗେ ସାଙ୍ଗେ, ନାଇଁ?
ଆଜ୍ଞା ହଁ ଆଜ୍ଞା।
ଇମ୍ପ୍ରେସ ହୁଅନ୍ତି ଝିଅମାନେ?
ମୁଁ ଜାଣିନାହିଁ, ମୋତେ କେହି ଆଜି ଯାଏଁ କେହି କହିନାହାନ୍ତି କି।
କଲେଜରେ? ତମକୁ ଆସି ଘରେ ଫୋନ କରି କହିଯାଉଥିବେ, ହଁ ମୁଁ ଇମ୍ପ୍ରେସ ବୋଲି ନା କ'ଣ? ସେମିତି ତ କେହି କୋଉ ଝିଅ କହିବେନି ନା କେବେ?
ଟ୍ରାଏ କର। ନା, ମୁଁ ଟ୍ରାଏ ବି କରିନାହିଁ।
ତମେ ଟ୍ରାଏ କରିନ? ଓକେ, ଖୁବ୍ ଶୀଘ୍ର ଟ୍ରାଏ କର ସାଙ୍ଗ। ତମେ ଯେତେ ଶୀଘ୍ର ଟ୍ରାଏ କରିବ, ଯେତେ ଶୀଘ୍ର ହାତକୁ ଦି ହାତ ହବ, ଆମେ ଭୋଜି ଖାଇବାକୁ ଯିବା ନା? ନା କ'ଣ?
ହଁ, ନିଶ୍ଚୟ।
Thank you so much, ତମ ସହିତ କଥା ହେଇ ବହୁତ ଭଲ ଲାଗିଲା।
Thank you, thank you, thank
and ମୁଁ ଆଶା କରିବି ତମେ ତମ ଜୀବନ ସାଥୀ ବହୁତ ଶୀଘ୍ର ପାଇଯାଅ। And ବହୁତ ସୁନ୍ଦର ସ୍ମାଇଲ୍ ତମର ଅଛି।
Thank you, thank you, thank you.